ପେଶାରେ ସରକାରୀ ଚାକିରି, କିନ୍ତୁ ବୃତ୍ତିରେ ଜନସେବା। ଏମିତିକି ଦୀର୍ଘ 25 ବର୍ଷ ଧରି ଲୋକଙ୍କୁ ସଚେତନ କରାଇବା ଏବଂ ନିଷ୍ଠାପର ରୋଗୀ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଆମେ ଏମିତି ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ କଥା କହୁଛୁ, ଯିଏ ନିଜର କର୍ମ ପାଇଁ ନିକଟ ଅତୀତରେ ଦିଲ୍ଲୀ ପ୍ଲାନ୍ ଇଣ୍ଡିଆ ତରଫରୁ ପୁରସ୍କୃତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ କପ୍ତିପଦା ବ୍ଲକ ଅଧୀନ ଶାଳଚୁଆ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବରେ ଚାକିରି କରିଛନ୍ତି ପଦ୍ମାବତୀ ନାୟକ। ତେବେ ସେ ଦୀର୍ଘ 25 ବର୍ଷ ଧରି ଏହି କାର୍ଯ୍ୟ କରୁଥିବା ବେଳେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଘରେ ଘରେ ପୋଲିଓ ଓ ଟୀକାକରଣ ସାଙ୍ଗକୁ କୋଷ୍ଠ ରୋଗର ନିରାକରଣ ପାଇଁ ନିଜର ସାଇକେଲ ସାହାଯ୍ୟରେ ମାଇଲ ମାଇଲ ବାଟ ଦୁର୍ଗମ ଅଞ୍ଚଳରେ ଯାଇ ରୋଗୀ ସେବା କରି ଆସୁଛନ୍ତି। ମାତ୍ର ସପ୍ତାହରେ କେବଳ ସୋମବାରକୁ ବାଦ ଦେଇ ଅନ୍ୟ 6 ଦିନ ଗାଁ ଗାଁରେ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସେବା, ଶିଶୁ ଓ ମାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ପୁରୁଷ ଓ ମହିଳାଙ୍କ ବନ୍ଧ୍ୟାକରଣ ଏବଂ ଟୀକାକରଣ ସାଙ୍ଗକୁ ଅଙ୍ଗନବାଡ଼ି ଓ ପ୍ରସୂତି ମାମାନଙ୍କୁ ସଚେତନ କରାଇବା କାର୍ଯ୍ୟକ୍ରମକୁ ଆପଣେଇ ନେଇଛନ୍ତି। ତେବେ ମଝିଗଡ଼ିଆ ଓ ଶାଳଚୁଆ ଦୁଇଟି ପଞ୍ଚାୟତରେ ମୋଟ 7442 ଜନସଂଖ୍ୟା ଥିବାବେଳେ 56ଟି ଗାଁରେ ଥିବା 13ଟି ଅଙ୍ଗନବାଡ଼ି କେନ୍ଦ୍ର ଓ 10 ଜଣ ଆଶାକର୍ମୀ ତାଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ତେଣୁ ଗୋଟିଏ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ 850 ଜଣ ଶିଶୁ, 65 ଜଣ ପ୍ରସୂତି ମହିଳା ଓ 94 ଜଣ ଗର୍ଭବତୀ ମହିଳା ଅଛନ୍ତି। ତେବେ ବିଗତ 5 ବର୍ଷରେ ଏହି ଅଞ୍ଚଳରେ ମା ଓ ଶିଶୁ ମୃତ୍ୟୁ ହାର ଜମା ନାହିଁ। ଏମିତିକି 600ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନଙ୍କୁ ସଚେତନ କରାଇ ସେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଇଛନ୍ତି ଏବଂ 90 ଜଣଙ୍କୁ କପଟି ପ୍ରଦାନ କରିବା ସହ ବିନା ଅସ୍ତ୍ରୋପଚାରରେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ପ୍ରସବ କରାଇବାକୁ ସକ୍ଷମ ହୋଇଛନ୍ତି। ତେଣୁ ତାଙ୍କର ଏପରି ନିଷ୍ଠାପର କାର୍ଯ୍ୟକୁ ଅଞ୍ଚଳର ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ଶାଳଚୁଆର ଯେଉଁ ଏନ୍ଏମ୍ ପଦ୍ମାବତୀ ନାୟକ, ସିଏ ଦୀର୍ଘ 15 ବର୍ଷ ହେଲାଣି ଶାଳଚୁଆ ଭଳି ଗୋଟେ ସବ୍ ସେଣ୍ଟରରେ ସେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଆମେ ସେ ଅଞ୍ଚଳରେ ଦୀର୍ଘ 10 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛୁ ଏବଂ ତା'ର କାର୍ଯ୍ୟଶୈଳୀକୁ ଦେଖିକି ଆମେ ତାକୁ ପୁରସ୍କାର ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କଲୁ। ସିଏ ଦୀର୍ଘ 15 ବର୍ଷ କାର୍ଯ୍ୟ କରିବା ଭିତରେ ଏବେ ତା'ର ଫଳାଫଳରୁ ଜଣାପଡ଼ୁଛି ଯେ ସେଠି ମାତୃ ମୃତ୍ୟୁହାର ନାହିଁ, ଶିଶୁ ମୃତ୍ୟୁହାର ନାହିଁ, ଇମ୍ୟୁନାଇଜେସନ୍ର କଭରେଜ ବହୁତ ବଢ଼ିଯାଇଛି। ମାନେ 90% ପାଖାପାଖି ପିଲା ଇମ୍ୟୁନାଇଜଡ଼ ହେଇଛନ୍ତି ଆଉ ଫୁଲ୍ ଇମ୍ୟୁନାଇଜଡ଼ ହେଇଛନ୍ତି। ଆଉ ପୁରୁଷ ବନ୍ଧ୍ୟାକରଣ ଆଉ ସ୍ତ୍ରୀ ବନ୍ଧ୍ୟାକରଣ ବହୁତ ଅଧିକା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେତିକି ହେଇଛି, ସିଏ ବହୁତ ଅଧିକା ସେସବୁ କାର୍ଯ୍ୟ କରିଛି। ତା ଛଡ଼ା ସବୁଠାରୁ ବଡ଼ କାମ ହେଉଛି ଯେ ସିଏ ସେଇ ଶାଳଚୁଆ ଭଳିଆ ଗୋଟେ ଛୋଟିଆ ହସ୍ପିଟାଲରେ ସେ ନିଜେ ଡେଲିଭରି କରୁଛି। ସେଇଟା ହେଉଛି ସବୁଠାରୁ ବଡ଼ ଇଏ। ସେଥିପାଇଁ ଆମ ଡିଷ୍ଟ୍ରିକ୍ଟରେ ବି ସେ ଡିଷ୍ଟ୍ରିକ୍ଟ ସ୍ୱାସ୍ଥ୍ୟ ବିଭାଗ ତାକୁ ବହୁତ ପ୍ରଶଂସା କରୁଛନ୍ତି। ସେ ଅଞ୍ଚଳରେ ହୋମ୍ ଡେଲିଭରି ପୁରା କମିଯାଇଛି ଆଉ ଅଧିକାଂଶ ଲୋକ ସେ ଦିଦିଙ୍କ ପାଖକୁ ଆସନ୍ତି ଏବଂ ଇନଷ୍ଟିଟ୍ୟୁସନାଲ ଡେଲିଭରି ବହୁତ ବଢ଼ିଛି। ତା ଛଡ଼ା ସେ ଅଞ୍ଚଳରେ ପ୍ରାୟ 24 ଘଣ୍ଟା ସିଏ ସେବା ଦେଇ ଆସୁଛି। ଡାକ୍ତରଙ୍କ ଅନୁପସ୍ଥିତିରେ ବି ସିଏ ସେବା ଦେଉଛି ଏବଂ ଲୋକମାନେ ତା ଉପରେ ବହୁତ ଭରସା କରୁଛନ୍ତି ଆଉ ଲୋକମାନେ ତା ଉପରେ ନିର୍ଭରଶୀଳ। ସିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତଙ୍କ ସହିତ ମିଠା ଏବଂ ଅତି ସ୍ନେହ ଭାବରେ ସେବା କରେ। ସିଏ ଆମ ଅଞ୍ଚଳରେ ଜଣେ ଭଲ ଏଏନ୍ଏମ୍ ଆଉ ଦକ୍ଷତା ସହିତ କାମ କରିଛି ବୋଲି ତାକୁ ପୁରସ୍କୃତ କରାଗଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।